ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ଗୁଡ଼ର ଆପାଲୁ କରିଛି। ଏଇଟା ସାଉଥ୍ ଇଣ୍ଡିଆ ପିଠାଟା। ଏଇଟା ବହୁତ ସହଜରେ 10ରୁ 15 ମିନିଟ୍ ଭିତରେ ଆରାମସେ ଆମର ପିଠାଟା ହେଇଯିବ। କେତେ ଗୁଡ଼ା ହେଇଯାଇଛି ମୋର 1.5 କପ୍ରେ। ଆପଣ ଏପରି କରନ୍ତୁ। ବର୍ତ୍ତମାନ ତ ଆମର ଚୈତ୍ର ମାସ ମଙ୍ଗଳବାର ଚାଲିଛି, ଆମର ନବରାତ୍ରି ଚାଲିଛି। ରେସିପିଟା କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତା ପୂର୍ବରୁ ଆପଣ ଦୁନିଆର କେଉଁ କୋଣରେ ଏଇ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣମାନେ ଦୂରରେ ମୋ ରେସିପି ଦେଖୁଛନ୍ତି ବୋଲି ମୋତେ କାମ କରିବା ପାଇଁ ବହୁତ ଖୁସି ଲାଗୁଛି। ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଅଧା କପ୍ ମୁଁ ଗହମ ଚୁନା ନେଇଯାଇଛି, ଅଧା କପ୍ ଚାଉଳ ଗୁଣ୍ଡ ଆଉ ଅଧା କପ୍ ସୁଜି ମୁଁ ସେଥିରେ ଦେଇଦେଲି। ଚାଉଳ ଗୁଣ୍ଡ, ସୁଜି, ଆମର ଅଟାଟା ସମାନ ପରିମାଣରେ ଆପଣ ନେବେ। ଯେକୌଣସି ଗୋଟେ ଗିନା ମାପ କରିକି ଆପଣ ନେଇପାରିବେ। ଗୋଟେ ଟେବୁଲ୍ ଚାମଚ ମୁଁ ନେଇଯାଇଛି, ସେଥିରେ ଟେବୁଲ୍ ଚାମଚରେ ମୁଁ ଘିଅ ଦେଇଦେଇଛି ଆଉ ଅଳେଇଚ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଆପଣ ଏ ଷ୍ଟେଜ୍ରେ ହିଁ ଗୋଟେ ଆମର ଲୁଣ ପିଞ୍ଚରେ ପକାଇଦେଲେ ହେବ, କିନ୍ତୁ ମୁଁ ପକାଇନି, ପରେ ପକାଇଛି। ତାପରେ ମୁଁ ଚୁଲି ଉପରେ କଡ଼େଇ ନେଇଯାଇଛି, ସେଥିରେ 1.5 କପ୍ ମୁଁ ଗୁଡ଼ ଦେଇଦେଉଛି। ଆମେ 1.5 କପ୍ ସବୁ ମିଶାଇକି ଚୁନା ନେଇଛେ, 3 ପ୍ରକାର ଚୁନା 1.5 କପ୍ ନେଇଛେ, 3 କପ୍ 1.5 କପ୍ ଆମେ ଗୁଡ଼ ଦେଇଦେବା। ଦେଇଦେଲେ ଆମର ମେଜରମେଣ୍ଟ ସମାନ ହେଇକି ମିଠା ସମାନ ହେବ। 1.5 କପ୍ ଗୁଡ଼ ଦେଇ ସାରିଲା ପରେ ମୁଁ ସେଥିରେ 1.5 କପ୍ ପାଣି ଦେଇଦେଉଛି। ଆମେ ଗୁଡ଼ଟାକୁ ତରଳେଇ ଦେବା। କେଉଁ କେଉଁ ଗୁଡ଼ରେ କାଠି କୁଟା ଆଉ ଆମର ବାଲି ଥାଉଛି, ସେଇଥିପାଇଁ ମୁଁ ଗୁଡ଼ଟାକୁ ତରଳେଇକି ସେଥିରେ ମିଶାଉଛି। ଯଦି ଆପଣଙ୍କର ପୁରା ସଫା ଗୁଡ଼ ହେଇଥିବ କହିଲେ ଏପରି କରିବା କିଛି ଆବଶ୍ୟକତା ନାହିଁ। ମୁଁ ଆଗରୁ ଲୁଣ ଦେଇନଥିଲି, ସେଥିପାଇଁ ଲୁଣ ପିଞ୍ଚରେ ଏଥିରେ ଦେଇଦେଲି। ଆପଣ ବହୁତ କମ୍ ପରିମାଣରେ ଲୁଣ ଦେଉଥିବେ, ନହେଲେ ଲୁଣିଆ ଲାଗିବ। ଦେଖନ୍ତୁ, ଆମର ଗୁଡ଼ଟା ତରଳିଗଲା। ମୁଁ ଆଉ ଗୋଟେ କଡ଼େଇକୁ ଆକୁ ଛାଣିକି ବାହାର କରିଦେଉଛି। ଆମର ବାଲି ଆଉ କାଠି କୁଟା ସବୁ ବାହାରିଯିବ। ଛାଣିଦେଲି। ବର୍ତ୍ତମାନ ଆମର ତ ବିବୁସି ଯାଇଛି ଗୁଡ଼ ପାଣିଟା। ସେଥିରେ ଆମେ ଯେଉଁ 3 ପ୍ରକାର ଚୁନା ମିଶାଇକି ରଖିଛେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା 3-4 ମିନିଟ୍। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ୟୁଟ୍ୟୁବରେ ଦେଖୁଥିବେ କହିଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ଘାଣ୍ଟି ସାରିଲା ପରେ ମୁଁ ତାକୁ ଧୀରେ ଧୀରେ ତା ଗୁଳା ଗୁଡ଼ାକ, ଗହମ ଚୁନାଟା ଟିକେ ଗୁଳା ହେଇଯିବ, ତାକୁ ମିଶାଇବା ପାଇଁ ଚେଷ୍ଟା କରୁଛି। ଆରାମସେ ମିଶିଗଲା। ବର୍ତ୍ତମାନ ମୁଁ ଚୁଲିକୁ ବନ୍ଦ କରିଦେଲି। ଚୁଲିକୁ ବନ୍ଦ କରି 1 ମିନିଟ୍ 2 ମିନିଟ୍ ଘାଣ୍ଟି ଦେବି, ତାପରେ ସେଟ୍ ହେଇଯିବ। କେଉଁ ଗୁଡ଼ କେମିତି ଟିକେ ମୋଟା ପତଲା ଥାଉଛି, ଯଦି ଆପଣଙ୍କର ପତଲା ହେଇଯିବ ଏଥିରେ 2 ଚାମଚ ଚାଉଳ ପାଉଡ଼ର ହଉ ଗହମ ଚୁନା ହଉ ମିଶାଇ ଦେବେ କହିଲେ କିଛି ଅସୁବିଧା ନାହିଁ। ମୁଁ ଆକୁ ଗୋଟେ ବାଉଲକୁ ବାହାର କରିଦେଉଛି ଥଣ୍ଡା ହେବା ପାଇଁ। ମୁଁ ବାଉଲକୁ ବାହାର କରିଦେଲି, ଥଣ୍ଡା ହେଇଗଲା। ମୁଁ ଏପରି ଭାବରେ ଗୋଟେ ଜରି ନେଇଛି, ସେଥିରେ ଟିକେ ଘିଅ ଲଗେଇ ଦେଇଛି। ସେଥିରୁ ରୁଟି ଅଟା ଗୁଳା ଭଳିଆ ନେଇକି ଗୋଟେ ଗୋଟେ ଗୁଳା ମୁଁ ହାତରେ ବି ଘିଅ ଲଗେଇଦେଲି, ସେଥିରେ ତାଡ଼ିକି ଆମେ ଛାଣିଦେବା। ଆପଣ ଚାହିଁଲେ କଦଳୀ ପତ୍ରରେ ବି ତାଡ଼ିଲେ ହେବ, ଆପଣ ବି ଚାହିଁଲେ କୌଣସି ଫଉଲରେ ବି ଛାଣିଲେ ହେବ। ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି, ପୁରା ହାଇ ଫ୍ଲେମ୍ରେ ମୁଁ ଗରମ କରିଛି। ଟିକେ ପକେଇକି ଦେଖିଲି। ତାପରେ ଆମେ ଯେଉଁ ଆପାଲୁ ଗୁଡ଼ାକ ପକେଇ ପକେଇକି ସବୁତକ ଛାଣିଦେବା। ଗୋଟେ ସାଇଡ଼୍ ଟିକେ ହେଇଯାଉ, ତାପରେ ମୁଁ ଅନ୍ୟ ସାଇଡ଼୍କୁ ଓଲଟେଇ ଦେବି। ଏପରି କରିକି 2ଟା 3ଟା ଲେଖେ ପକେଇକି ଆମେ ଆରାମସେ ଛାଣିପାରିବା। ଏ ଇଜି ପିଠାଟା କରନ୍ତୁ, ଯେକୌଣସି ପର୍ବଦିନ ମାନଙ୍କରେ କରନ୍ତୁ, ଏମିତି ବି ଖାଇବାକୁ ଇଚ୍ଛା ହେଲେ କରନ୍ତୁ। ଅତି ଶୀଘ୍ର ହେଇଯିବ, ବହୁତ ଟେଷ୍ଟି ଲାଗିବ ଆଉ ଆପଣଙ୍କର ତେଲ ବି କମ୍ ଟାଣିବ ଆଉ କମ୍ ସମୟରେ ବି ହେଇଯିବ। ଦେଖିଲେ ନା କେତେ ବଢ଼ିଆରେ ଫୁଲି ଯାଇଛି। ମୁଁ ତାକୁ ଗୋଟେ ସାଇଡ଼୍ ହେଲା ପରେ ଓଲଟେଇ ଦେଲି, ତାପରେ ଆଉ ଗୋଟେ ବି ଆଉ ଗୋଟେ ସାଇଡ଼୍ ହେଇଗଲା, ଓଲଟେଇ ଦେଉଛି। ଆପଣ ସବୁବେଳେ ପ୍ରଥମେ ହାଇ ଫ୍ଲେମ୍ କରିଦେଉଥିବେ, ତାପରେ ପିଠା ପକାଇଲା ପରେ ନିଶ୍ଚିତ ଭାବରେ ମିଡ଼ିୟମ୍ ଫ୍ଲେମ୍ କରିଦେଉଥିବେ, ନହେଲେ ଆପଣଙ୍କର ପିଠା ଗୁଡ଼ାକ ପୋଡ଼ିଯିବ। ହାଇ ଫ୍ଲେମ୍ କରିକି ଯଦି ନ ପକାଇବେ କହିଲେ ଆପଣ ଭାଙ୍ଗି ଯାଉଥିବ। ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।